ଆରେ ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ କଥା କ'ଣ ଅବିକା?
ଚର୍ଚ୍ଚା ମାର୍ଚ୍ଚ ମାସରେ ହଉଛି ବୋଲି ଚର୍ଚ୍ଚା ହଉଛି।
ମୋର ବାହାଘର ତ ଆଜ୍ଞା 2002-3ରୁ ଆପଣ କରି ଆସିଛନ୍ତି। ମୁଁ ମୂଳରୁ I am still a bachelor, I am still a bachelor. ବାହାଘର ହେଇନି, I am single. ମୋର ବାହାଘର ତ ଆଜ୍ଞା 2002-3ରୁ ଆପଣ କରି ଆସିଛନ୍ତି। 2ରେ ଥରେ ହେଇଥିବ, 3ରେ ଥରେ ହେଇଥିବ, 4ରେ ହେଇଥିବ, 6 7ରେ। ରିଏଲରେ କେତେ ଥର ଆପଣ କରିଛନ୍ତି? ମୋ ପିଲାର ନାଁ ବି ଆପଣ ଦେଇଛନ୍ତି।
ଏଇଟା ଆକ୍ଚୁଆଲି
ମୁଁ ମୂଳରୁ I am still a bachelor, I am still a bachelor. ବାହାଘର ହେଇନି, I am single, I am single and I am happy.
ସୀମା ପାଇଁ ମୁଁ ଗାଡ଼ି ପଠେଇବି।
ଏମିତି କହିବେନି, ମୋ ନାଁରେ ଗୀତ ଅଛି କି ନାହିଁ ଆପଣଙ୍କର?
ସୀମା ଭଲ, ତତେ ଭଲ ପାଇ ଭୁଲିଗଲି ମୁଁ ମୋର ସୀମା, ଡେଇଁ ଗଲି ମୁଁ ମୋର ସବୁ ସୀମା।
ସୀମା ବି ସବୁ ସୀମା ଡେଇଁ ଯାଉଛି ଯେ।
ହଁ, ମୋ ବହି କଥା ଯେଉଁଟା କହୁଛନ୍ତି, ଯେତେବେଳେ 2019ରେ I had really thought କି ମାନେ ଗୁଡ଼ାଏ କଥା ଏମିତି ଜୀବନରେ ଅଛି ଯେଉଁଟା ଅକୁହା ହେଇକି ରହିଯାଇଛି। ତ କିଛି ଜିନିଷ ମୋର ସମର୍ଥକମାନେ, ମୋତେ ଭଲ ପାଉଥିବା ଲୋକମାନେ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଣ୍ଡ ସେଥିପାଇଁ କି ଜାଗୃତି ଶୁକ୍ଲା ଅସ୍ତିତ୍ୱ, ତାକୁ ହିନ୍ଦୀ ଆଉ ଇଂରାଜୀରେ ପ୍ରଥମେ ଲେଖିଲେ, ତାକୁ ଓଡ଼ିଆରେ ମାନସ ପଢ଼ିଆରୀ ଭାଇ କଲେ and it has been released. I am very hopeful କି ଦର୍ଶକମାନଙ୍କୁ, ପାଠକମାନଙ୍କୁ, ଫ୍ୟାନ୍ସ ମାନେ ସବୁବେଳେ ମୋର ପରିବାର ଭଳିଆ ମୋର ସାଥ ଦେଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା ବା ଯେଉଁ ସମ୍ମାନ ମୁଁ ପାଏ, ତାର ଯେତେ ସମ୍ମାନ ମୁଁ ଦେଲେ ବି କମ୍ ପଡ଼ିଯିବ, ଯେତେ ସେ ବିଷୟରେ କହିଲେ ବି କମ୍ ପଡ଼ିଯିବ। ହଁ, ଏଇଟା ସତ କି ଏ ବର୍ଷ ଜନ୍ମଦିନ ତ ଏମିତିରେ ବି ପାଳନ ଆମର ଘରେ ହେଉନାହିଁ। ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବି ଯାଇନାହିଁ। ବାପାଙ୍କୁ ହରେଇବା ପରେ ଏଇଟା ମୋର ପ୍ରଥମ ଜନ୍ମଦିନ। ତ ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, ଭାବିବାକୁ ବି ଚାହୁଁନି। କିନ୍ତୁ ଧନ୍ୟବାଦ ଦେବି ମୋର ସବୁ ଫ୍ୟାନ୍ସମାନଙ୍କୁ ଆଉ ଆପଣମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ଭାବିନଥିଲି କି ଆଜିକା ଦିନଟା କେମିତି କଟିବ, ଭାରି ବ୍ୟସ୍ତ ଲାଗୁଥିଲା, ବଟ୍ ଆପଣମାନେ ସେଇଟାକୁ ମୋତେ ବହୁତ ସାହାଯ୍ୟ କରିକି କଟେଇ। ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି କି ଯେଉଁ ଜିନିଷଟା ମୋର ଅନ୍ତରାତ୍ମାରୁ ଇଚ୍ଛା ଥିଲା ସବୁବେଳେ, ପିଲାଦିନରୁ ଯେତେବେଳେ ବି ଜରାଶ୍ରମ ଦେଖି ଆସିଛି, ଏତେ ପିଲାବେଳୁ ତ ସେଇଟା ଦେଖୁନଥିଲୁ, ବହୁତ କମ୍ ଥିଲା, ବଟ୍ ବଡ଼ ହେଲା ପରେ ଆସ୍ତେ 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 ତା'ର ମାତ୍ରା, ତା'ର ସଂଖ୍ୟା ବହୁ ମାତ୍ରାରେ ବଢ଼ିବା ଆରମ୍ଭ ହୋଇଥିଲା। କି ଯାହାଟା ଘଟିଥିଲା ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁ କି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯେଉଁ ସମୟରେ ଆଗକୁ ବଢ଼ୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଶା ରଖିକି ଆଗକୁ ବଢ଼ୁ। ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁଟା ଫାଇନାଲ୍ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ 2 ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର। ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡ଼ଲି ଆମେ ପଢ଼ନ୍ତୁ ତାକୁ।
ଫେର ସନ୍ଦେହ ଆରମ୍ଭ ହେବ ଜାଗୃତି ନେଇକି, ଆପଣ ନେଇକି, ଆପଣ ତାଙ୍କ ମାନଙ୍କୁ ମେସେଜ କ'ଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହେବାର ଅଛି ସେଟା ହେବ। ରାବଣ ମାନେ ରାବଣ କାହାଣୀ ପଛରେ ତାପସଙ୍କର ଏବଂ ରାବଣ ସିନେମା ପଛରେ ତାପସଙ୍କର ଭୂମିକା ବହୁତ ମାତ୍ରାରେ ଅଛି। ସେ ମୋର ଜଣେ ଭାଇଟେ। ତାକୁ କେବେ ଛାଡ଼ିକି ଆମେ କାମ କରିନୁ ବା ତାକୁ ଆମେ ଅସମ୍ମାନ କରିନୁ। ସେ ବେଶ ଭଲ ଭାବରେ ଜାଣିଛନ୍ତି ଆଉ ସିଏ ବି ଖୁସି କି ରାବଣ ଅନୁପମ କରୁଛନ୍ତି ବୋଲି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ଆଶୀର୍ବାଦ ଥାଉ। ନର୍ଭସନେସ୍ ସବୁ ସିନେମାରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କିଛି କିଛି ରହିବା ଜରୁରୀ, ନହେଲେ ମଣିଷ ଓଭର କନଫିଡେଣ୍ଟ ହେଇଗଲେ ଭାରି ଭୁଲ ହେଇଯାଏ ବି। ତ ମୁଁ ଯଦିଓ ଭାରି ବିଶ୍ୱାସ ରଖୁଛି ନିଜ କର୍ମ ଉପରେ, ଭଗବାନଙ୍କ ଉପରେ, ଆପଣମାନଙ୍କର ଆଶୀର୍ବାଦ ଉପରେ ଆଉ ଅନୁପମଙ୍କର ଦକ୍ଷତା ଉପରେ, ତ ରାବଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ କାହାଣୀ ଆଉ ବଢ଼ିଆ ମେକିଂ ନେଇକି ଆସିବ। ନୂଆ ଧରଣର ନୂଆ କିଛି କରିକି ଆସିବୁ ଆମେ। କର୍ମ ଯେମିତି ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରାଯାଇଥିଲା, ସେମିତି ରାବଣକୁ ବି କରାଯିବ। ତେଣୁ କେତେ ଆଦୃତ କରିବେ ସେଇଟା ଆପଣମାନଙ୍କ ହାତରେ ଆଜ୍ଞା। ଫ୍ୟାନ୍ସ ମାନେ ସବୁବେଳେ ମୋର ପରିବାର ଭଳିଆ ମୋର ସାଥ ଦେଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା ବା ଯେଉଁ ସମ୍ମାନ ମୁଁ ପାଏ, ତାର ଯେତେ ସମ୍ମାନ ମୁଁ ଦେଲେ ବି କମ୍ ପଡ଼ିଯିବ, ଯେତେ ସେ ବିଷୟରେ କହିଲେ ବି କମ୍ ପଡ଼ିଯିବ। ହଁ, ଏଇଟା ସତ କି ଏ ବର୍ଷ ଜନ୍ମଦିନ ତ ଏମିତିରେ ବି ପାଳନ ଆମର ଘରେ ହେଉନାହିଁ। ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବି ଯାଇନାହିଁ। ବାପାଙ୍କୁ ହରେଇବା ପରେ ଏଇଟା ମୋର ପ୍ରଥମ ଜନ୍ମଦିନ। ତ ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, ଭାବିବାକୁ ବି ଚାହୁଁନି। କିନ୍ତୁ ଧନ୍ୟବାଦ ଦେବି ମୋର ସବୁ ଫ୍ୟାନ୍ସମାନଙ୍କୁ ଆଉ ଆପଣମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ଭାବିନଥିଲି କି ଆଜିକା ଦିନଟା କେମିତି କଟିବ। ଭାରି ବ୍ୟସ୍ତ ଲାଗୁଥିଲା, ବଟ୍ ଆପଣମାନେ ସେଇଟାକୁ ମୋତେ ବହୁତ ସାହାଯ୍ୟ କରିକି କଟେଇ। ମୁଁ ମୋର ଯେମିତି କହିଲି କି ମାନେ ଫ୍ୟାନ୍ସ ମୋର, ଭଗବାନଙ୍କର ଏତେ ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ରହିଛି କି ସବୁବେଳେ ମୁଁ ମୋ ଫ୍ୟାନ୍ସମାନଙ୍କୁ ବିଭିନ୍ନ କୋଣରୁ ଯେତେବେଳେ ବି ଦେଖିଛି, ପାଇଛି ସେମାନଙ୍କୁ, ବିଭିନ୍ନ ଜାଗାରୁ ଆସନ୍ତି। କିନ୍ତୁ ବ୍ୟସ୍ତ ବି ଲାଗେ, ଦୂର ଦୂରରୁ କାଳେ କିଏ କଷ୍ଟରେ କେମିତି କ'ଣ ଆସିଥିବ, ବହୁତ ସମୟ ଅପେକ୍ଷା କରିଥାଏ ଦେଖା କରିବା ପାଇଁକି, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମୁଁ ସେମାନଙ୍କ ପାଖରେ ଋଣୀ ରହିବି ସଦା ସର୍ବଦା। ଆଉ ଗୋଟିଏ ଜନ୍ମ ମୋ ପାଇଁକି ସଫିସିଏଣ୍ଟ ନୁହଁ ସେମାନଙ୍କୁ ତାଙ୍କର ଭଲ ପାଇବାର ସମ୍ମାନ ଜଣାଇବା ପାଇଁ, ତାଙ୍କର ଭଲ ପାଇବାର ଋଣ ଶୁଝିବା ପାଇଁକି। ଭଗବାନ ମୋତେ ଯେତେ ଜନ୍ମ ଦେବେ, ମୁଁ ତାଙ୍କ ପ୍ରତି ସେମିତି ଭଲ ପାଇବା ଆଉ ତାଙ୍କୁ ସେମିତି ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରିବି।
ଭାଇ, ମୁଁ ଦେଖିଲି ଯେତେକ ଫ୍ୟାନ୍ ସବୁ ଆସିଛନ୍ତି ଆପଣଙ୍କର ଭାଇମାନେ ସବୁ ଆପଣଙ୍କ ବାବା ମା ଆଉ
ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି କି ଯେଉଁ ଜିନିଷଟା ମୋର ଅନ୍ତରାତ୍ମାରୁ ଇଚ୍ଛା ଥିଲା ସବୁବେଳେ, ପିଲାଦିନରୁ ଯେତେବେଳେ ବି ଜରାଶ୍ରମ ଦେଖି ଆସିଛି, ଏତେ ପିଲାବେଳୁ ତ ସେଇଟା ଦେଖୁନଥିଲୁ, ବହୁତ କମ୍ ଥିଲା। ବଟ୍ ବଡ଼ ହେଲା ପରେ ଆସ୍ତେ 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 ତା'ର ମାତ୍ରା, ତା'ର ସଂଖ୍ୟା ବହୁ ମାତ୍ରାରେ ବଢ଼ିବା ଆରମ୍ଭ ହୋଇଥିଲା। ଏବେ ବି ବଢ଼ି ଚାଲିଛି। କିନ୍ତୁ ଖୁସି ଲାଗୁଛି ଯେତେବେଳେ ମୋର ଫ୍ୟାନ୍ସ ମାନେ ମୋତେ ଆସିକି କହୁଛନ୍ତି କି ସେମାନେ ତାଙ୍କର ବାପା ମାଆଙ୍କ କଥା ବି ଶୁଣୁଛନ୍ତି, ମାନୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି। ଇଏ ଆମ ସମସ୍ତଙ୍କର, ପୁଅ ଝିଅ ହଉ, ଆମେ ଯାହା ବି ହେଇଥାଉ, ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ସର୍ବପ୍ରଥମ ଧର୍ମ କି ଆମେ ଆମର ଜୀବନ୍ତ ଭଗବାନ ମାତା ପିତା ସେମାନଙ୍କର କଥା ବୁଝିବା, ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଆଶୀର୍ବାଦଠୁ ବଡ଼ ଆଶୀର୍ବାଦ ଆଉ କିଛି ହେଇପାରେ। ସବୁ ସେଇ ଫ୍ୟାନ୍ସ ମାନେ ହିଁ ଦେଇଛନ୍ତି। ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାକୁ ଛାଡ଼ି କୁଆଡ଼େ ଯିବି ଆଜ୍ଞା? ତ ମୋତେ ସବୁବେଳେ ଇଚ୍ଛା ଥାଏ, ବହୁତ ସମୟରେ, ଅନେକ ସମୟରେ ଭିଡ଼ରେ ଅନେକ ଜଣଙ୍କ ସହିତ ଫଟୋ ଉଠେଇ ହୁଏ ନାହିଁ ବି, ଏମିତି ବି ସିଚୁଏସନ୍ସ ନିଶ୍ଚୟ ଆସିଥିବ। ବଟ୍ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଯେମିତି ସମସ୍ତଙ୍କୁ ପ୍ରପରଲି ମୁଁ ଆଟେଣ୍ଡ କରିପାରେ, ସମସ୍ତଙ୍କୁ ସମୟ ଦେଇପାରେ। ଆଉ ଯଦି ସମସ୍ତଙ୍କ କ୍ୟାମେରାରେ ମୁଁ ଗୋଟେ ଫଟୋରେ ଆସିପାରିଲି, ସେମାନଙ୍କୁ ଖୁସି ମିଳୁଛି, ତାହେଲେ ତାଠୁ ବଡ଼ ଖୁସି ମୋ ପାଇଁ କ'ଣ ହେଇପାରିବ?
ମୋ ଭାଇ ପଳେଇଲେ ବୋଲି।
ମୁଁ କଦାପି ସେମିତି ଅସମ୍ମାନ କରିକି ଯାଇପାରିବିନି କେବେ। ମୁଁ ତାଙ୍କୁ କହିଲି, ଜଣେଇଲି କି ସେଠି ମାନେ ପାଗ ବି ଠିକ୍ ନଥିଲା ଆଉ ସେଠି ପ୍ରପର୍ ସ୍ପେସ୍ ନଥିଲା ଆମ ପାଇଁକି। ସୋ ଏଇଠିକି ଟିକେ ଆସିଗଲେ ଟିକେ କମ୍ଫର୍ଟେବଲି, ଫ୍ରିଲି ଆମେ ଟିକେ ସମସ୍ତଙ୍କ ସହିତ ମିଶିପାରିବା, ସମସ୍ତଙ୍କ ସହିତ ମୁଁ ଦେଖା ହେଇପାରିବି, ଫଟୋ ଉଠାଇ ପାରିବି, ସେଥିପାଇଁ ଡାକିଲି and all came here. I am thankful and obliged. ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ଭଲରେ ଯାଇକି ନିଜ ଘରେ ପହଞ୍ଚନ୍ତୁ। ଅନେକ ଜଣ ପିଲା ନିଜ କଲେଜରୁ ବି ଡାଇରେକ୍ଟଲି ଆସିକି ଏଇଠି ଅଛନ୍ତି, ଖାଇନଥିଲେ। ସୋ ଠାକୁର ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ ସମସ୍ତଙ୍କୁ। ଆଣ୍ଡ ଆଶା କରୁଛି କି ଯାହା ଯାହା ସେମାନେ ଏଇ ଗତ 4 ବର୍ଷ ବା 5 ବର୍ଷ ପାଖାପାଖିର ସମୟରେ, ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ୍ ଜର୍ଣ୍ଣି ମୋ ପାଇଁ ରହିବ। ସେମାନେ ମୋର ସ୍କୁଲ ଟିଚର୍ସ, ମୋର ପିଲାଦିନର ସାଙ୍ଗମାନେ, ମୋ ଟ୍ୟୁସନ୍ ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର କ୍ଲୋଜ୍ ସର୍କଲ୍ ଯେଉଁମାନେ, ମୋର ଫିଲ୍ମକୁ ରିଲେଟେଡ଼୍, ପଲିଟିକ୍ସକୁ ରିଲେଟେଡ଼୍ ବହୁତ ଜଣଙ୍କୁ ସେମାନେ ଭେଟିଥିଲେ। ମୁଁ କେଉଁଠି ଖାଇବାକୁ କ'ଣ ଭଲ ପାଏ, ସେମାନଙ୍କ ପାଖରେ ମଧ୍ୟ ଆସିକି ପହଞ୍ଚିଥିଲେ। ଆଜ୍ଞା, ସେ ବିଷୟରେ ଆଉ ବେଶୀ କିଛି ନ କହିକି ଏତିକି କହିବି କି ଯାହାଟା ଘଟିଥିଲା ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁକି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯେଉଁ ସମୟରେ ଆଗକୁ ବଢ଼ୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଶା ରଖିକି ଆଗକୁ ବଢ଼ୁ। ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁଟା ଫାଇନାଲ୍ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ 2 ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର। ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡ଼ଲି ଆମେ ପଢ଼ନ୍ତୁ ତାକୁ।
ଫେର ସନ୍ଦେହ ଆରମ୍ଭ ହେବ ଜାଗୃତି ନେଇକି, ଆପଣ ନେଇକି, ଆପଣ ତାଙ୍କ ମାନଙ୍କୁ ମେସେଜ କ'ଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହେବାର ଅଛି ସେଟା ହେବ। ନିଜେ ବି ମୋ ପାଇଁ ମାନେ ଏକ୍ସାଇଟେଡ଼ ବହି ପଢ଼ିବାକୁ। ଆଉ ଜାଣି ଶୁଣିକି ରାଇଟର୍ସ ମାନେ ମୋତେ ପଢ଼ିବାକୁ ଦେଇନଥିଲେ ରିଲିଜ୍ ପୂର୍ବରୁ, କାରଣ କାଳେ ମୁଁ କେଉଁଠି ବାଏସ୍ଡ ଫିଲ୍ କରିବି କି ନାହିଁ, ଅମୁକ ଜାଗାରେ କିଛି ଗୋଟେ ଲେଖା ହେଇଛି ଯେଉଁଟା ମୋ ପାଇଁ କାଳେ ଭଲ ହେବନି, ଖରାପ ହେବ, ତାଙ୍କୁ କହିବି ଏଟାକୁ ଚେଞ୍ଜ କରନ୍ତୁ। ସୋ ସେ ଅନେଷ୍ଟିଟାକୁ ମେଣ୍ଟେନ୍ କରିବା ପାଇଁ ମୁଁ ନିଜେ ବି ପଢ଼ିବି। ଯେଉଁ ପାଠକମାନେ ନୂଆ ନୂଆ କରି ପଢ଼ିବେ, ମୁଁ ସେଇମାନଙ୍କ ଭଳିଆ ପଢ଼ିବି। ଆଣ୍ଡ ଆଶା କରୁଛି କି ଯାହା ଯାହା ସେମାନେ ଏଇ ଗତ 4 ବର୍ଷ ବା 5 ବର୍ଷ ପାଖାପାଖିର ସମୟରେ, ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ୍ ଜର୍ଣ୍ଣି ମୋ ପାଇଁ ରହିବ। ସେମାନେ ମୋର ସ୍କୁଲ ଟିଚର୍ସ, ମୋର ପିଲାଦିନର ସାଙ୍ଗମାନେ, ମୋ ଟ୍ୟୁସନ୍ ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର କ୍ଲୋଜ୍ ସର୍କଲ୍ ଯେଉଁମାନେ, ମୋର ଫିଲ୍ମକୁ ରିଲେଟେଡ୍, ପଲିଟିକ୍ସକୁ ରିଲେଟେଡ୍ ବହୁତ ଜଣଙ୍କୁ ସେମାନେ ଭେଟିଥିଲେ। ମୁଁ କେଉଁଠି ଖାଇବାକୁ କ'ଣ ଭଲ ପାଏ, ସେମାନଙ୍କ ପାଖରେ ମଧ୍ୟ ଆସିକି ପହଞ୍ଚିଥିଲେ। ସୋ ଆଶା କରୁଛି ପଢ଼ିଲା ପରେ ମୋତେ ଭଲ ଲାଗିବ ବୋଲି। ଏବଂ ତା'ର ଓଡ଼ିଆ ଅନୁସୃଜନଟି ମାନସ ପଢ଼ିଆରୀ ଭାଇ କରିଛନ୍ତି। ଆଉ ଆଜି ଆମର ଏଠି ଟାଇମ୍ ପାସ୍ ପବ୍ଲିକେସନରେ ଲଞ୍ଚ ହେଲା। ଓଡ଼ିଆ ପବ୍ଲିକେସନଟା ଆଜି ଫାର୍ଷ୍ଟ ଟାଇମ୍ ରିଲିଜ୍ ହେଲା ଫିଜିକାଲ୍ କପି। ଆଉ I believe ବୋଧେ ଆଜି ହିଁ ଇଂଲିଶ ଆଉ ହିନ୍ଦୀ ଅନଲାଇନ୍ ଆଭେଲେବଲ୍ ହେଇଥିବ। ତ ତାର ଗୋଟେ ଫିଜିକାଲ୍ ଲଞ୍ଚିଂ ସେରିମନିଟେ ହେବ ପରେ।
ଆପଣ ଭାଷଣ କହୁଥିଲେ, ଶୁଣୁଥିଲୁ ଆମେ, ଜୀବନରେ ବହୁତ ଉଥଳ ପଥଳ ଆସିଛି ଆପଣଙ୍କର। ଯେତେବେଳେ ବାପାଙ୍କ ଦେହ ଖରାପ ହେଇ ସେଇ ଟାଇମ୍ରେ ଆପଣ କୋର୍ଟକୁ ଆସିଥିଲେ।
ଆଜ୍ଞା।
ତାରିଖ ଥିଲା, ଏପଟେ ମିଛରେ ଖାଲି ବଦନାମ କରାଗଲା ଶୁକ୍ଲାଙ୍କୁ, କ'ଣ କହିବେ?
ଆଜ୍ଞା, ସେ ବିଷୟରେ ଆଉ ବେଶୀ କିଛି ନ କହିକି ଏତିକି କହିବି କି ଯାହାଟା ଘଟିଥିଲା ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁକି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯେଉଁ ସମୟରେ ଆଗକୁ ବଢ଼ୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଷ୍ଠା ରଖିକି ଆଗେଇକି ବଢ଼ୁଛୁ ଆମେ।
ସୁନ୍ଦର ଫିଲ୍ମଟି ଏବେ ଗଲା, ସୁପରହିଟ୍ ଫିଲ୍ମ।
ଆଜ୍ଞା।
ଆଉ କେବେ ପିକ୍ଚର ଆସୁଛି ଭାଇଙ୍କର?
ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁଟା ଫାଇନାଲ୍ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ ଦୁଇ ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର।
ଭାଇ, ଫାଷ୍ଟ ଓଡ଼ିଆ ଉପରେ ଆପଣଙ୍କର ଫାଷ୍ଟ ବାୟୋଗ୍ରାଫି ରିଲିଜ ହେଇଛି।
ଆଜ୍ଞା।
ତ କେତେ ଏକ୍ସାଇଟେଡ୍ ଲାଗୁଛି ନା? ବହୁତ ଲିଜେଣ୍ଡ ଆକ୍ଟରଙ୍କର ହେଇପାରିନି, କିନ୍ତୁ ଆପଣଙ୍କର ହେଇଯାଇଛି, ଏତେ କମ୍ ଏଜ୍ରୁ ଆପଣଙ୍କର ହେଇଛି।
ଆଜ୍ଞା, ବହୁତ ଲିଜେଣ୍ଡ ଆକ୍ଟର୍ସ ଆମର ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କର ପ୍ରକୃତରେ ତାଙ୍କର ଜୀବନୀ ଲେଖା ହେବା କଥା। କାରଣ ଆମମାନେ କେତେ ଜଣଙ୍କ ବିଷୟରେ ଜାଣିବାକୁ ଉତ୍ସୁକ ଭାବନ୍ତୁ। ଆଜି ଯଦି ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦ ଅଙ୍କଲଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡ଼ଲି ଆମେ ପଢ଼ନ୍ତୁ ତାକୁ। ତ ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା। ହଁ, ମୋ ବହି କଥା ଯେଉଁଟା କହୁଛନ୍ତି, ଯେତେବେଳେ 2019ରେ I had really thought କି ମାନେ ଗୁଡ଼ାଏ କଥା ଏମିତି ଜୀବନରେ ଅଛି ଯେଉଁଟା ଅକୁହା ହେଇକି ରହିଯାଇଛି। ତ କିଛି ଜିନିଷ ମୋର ସମର୍ଥକମାନେ, ମୋତେ ଭଲ ପାଉଥିବା ଲୋକମାନେ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଣ୍ଡ ସେଥିପାଇଁ କି ଜାଗୃତି ଶୁକ୍ଲା ଅସ୍ତିତ୍ୱ, ତାକୁ ହିନ୍ଦୀ ଆଉ ଇଂରାଜୀରେ ପ୍ରଥମେ ଲେଖିଲେ, ତାକୁ ଓଡ଼ିଆରେ ମାନସ ପଢ଼ିଆରୀ ଭାଇ କଲେ and it has been release. I am very hopeful କି ଦର୍ଶକମାନଙ୍କୁ, ପାଠକମାନଙ୍କୁ, ସମସ୍ତଙ୍କ ମନକୁ ଛୁଇଁବ ଏ ବହି।
ଆଜି ଗୋଟେ ଏ ଭିଡ଼ିଓ ଗଲା ପରେ ବି ଲୋକଙ୍କର କିଛି ମନର ଫେର ସନ୍ଦେହ ଆରମ୍ଭ ହେବ ଜାଗୃତି ନେଇକି, ଆପଣଙ୍କୁ ନେଇକି। ଆପଣ ତାଙ୍କ ମାନଙ୍କୁ ମେସେଜ କ'ଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହେବାର ଅଛି ସେଟା ହେବ।